ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି କ'ଣ କରୁଛ ସମସ୍ତେ? ମୁଁ ଏବେ ଭଜା ଭାଜିବି, ଆଳୁ ଫୁଲକୋବି। ଗାଧେଇନି, ଏବେ ଯିବି ଗାଧେଇବା ପାଇଁ। ଭଜାଟା ବସେଇ ଦେଇକି ଗରମ ପାଣିରେ ବସିଛି, ମୁଣ୍ଡ ସଫା କରିବି ଆଜି, ବେଶିକି ଗରମ ପାଣି ବସା ହେଇଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ ହେଉଛି କାମ, ତ ମୁଁ କାମ ସାରେ ଦେଖାଉଛି। ଗାଧେଇକି ଆସିଗଲି। ଗାଧେଇକି ଆସିକି ପିଠା କରୁଥିଲି। ପିଆଜ, ଭୃଷଙ୍ଗ ପତ୍ର, ବିରି ଚାଉଳ ବଟା ଦେଇକି ପିଠା କରୁଥିଲି। ଆଉ ଏଇ ଡାଲି ଚଟଣି ହେବ, ବୁଟ ଡାଲି ବତୁରେଇ ଦେଇଛି ଭାଜିକି। ଦେଖାଉଛି ଆଜିର ଦିନ କେମିତି ଯାଉଛି, କ'ଣ କାମ ରହୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଗୋଟେ ସିଓର କମେଣ୍ଟ କରିବେ। ଆପଣମାନେ କମେଣ୍ଟ ନ କଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ମୋତେ ଆଶୀର୍ବାଦ, ଭଲ ପାଇବା ଦେଇଥାନ୍ତୁ। ଗେଲି, କ'ଣ ହେଉଛି ତୁ? ଏଇଟା ଦେଖନ୍ତୁ କ'ଣ ହେଉଛି। ପିହୁ, ପିହୁ ବଦମାସି ହେଉଛି। ଏଇଠି ଏଇଠି, ଆଚ୍ଛା ଆଚ୍ଛା କରିଦେନ ଟିକେ, ଆଚ୍ଛା କରିଦେନ। ଏଇଟା ଗେଲି, ଆଚ୍ଛା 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 ଆଚ୍ଛା। ତ ଆମେ ଯାଏ ମାମୁଁ ଆଜି ଖାଇବା। ଆଜି ରୋଷେଇ ମାନେ ନାହିଁ ଘରେ, ଭାତ ତରକାରୀ ହେବନି, କାହିଁକିନା ମାମୁଁ ଘର ଆଜି ମନ୍ଦିରରୁ ପ୍ରସାଦ ଆସିବ। ତ ଆଜି ରୋଷେଇ ବନ୍ଦ। ମାଇଁ କାଲି ଫୋନ୍ କରି କହିଦେଇଛନ୍ତି ଆଜି ରୋଷେଇ ବନ୍ଦ। ସବୁ ମାନେ ସବୁ ଅମାବାସ୍ୟାରେ ଆସେ ଆମ ମାମୁଁ ଘର ମନ୍ଦିର ପ୍ରସାଦ ଭୋଗ ହୁଏ। ତ ସେଇଥିପାଇଁ ଅମାବାସ୍ୟାକୁ ଅମାବାସ୍ୟା ଆମ ଘରେ ରୋଷେଇ ହୁଏନି। ତ ମନ୍ଦିର ପ୍ରସାଦ ଆସିବ, ଆପଣଙ୍କୁ ଦେଖେଇବି କ'ଣ କ'ଣ ପ୍ରସାଦ ଆସୁଛି, ଆପଣଙ୍କୁ ସେୟାର କରିବି। ତ ଆଜିର କାମ କିଛି ନାହିଁ ସେମିତି ଖାସ୍। ଆଜି ଟିକେ ମୁଣ୍ଡ ସେ ଫାଙ୍କା ଥିଲା, ସଫା କରିଦେଲି ମୁଣ୍ଡ। ତ ଦେଖନ୍ତୁ ଆଜିର ଦିନ କେମିତି ଯାଉଛି ମୋର, କ'ଣ ହେଉଛି କାମ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ଦେଖିଦେଇକି ପଳାଉଛନ୍ତି, ସେମାନେ ଲାଇକ୍ ଦେବେ, କାହିଁକିନା ଦେଖିଦେଇକି ପଳେଇଲେ, ଲାଇକ୍ ନଦେଲେ ମନ ଦୁଃଖ ଲାଗୁଛି ମୋର। ଟାଟା, କାମ ଦେଖୁଛି କ'ଣ ହେଉଛି। ଆମେ ଖାଇସାରିଲେ, ଖାଇସାରିକି ମା ଖରାକୁ ଛୁଆକୁ ନେଇକି ଗଲେ। ମୁଁ ଯାଉଛି ଲୁଗା ଗୁଡ଼ାକ ବହୁତ କିଛି ଶୁଖେଇଦେବି ନେଇକି। ଆପଣଙ୍କୁ ଶୁଖେଇ ସାରିକି ଗଲାବେଳକୁ ଦେଖାଉଛି। ପଳେଇ ଆସିଛି ଲୁଗା ଶୁଖେଇବା ପାଇଁ। ଏତେ ଖରା ଆଜି, ବାପାରେ, ଅନେଇ ବି ହେଉନି, ବହୁତ ଖରା ଆଜି। ଦେଖାଉଛି ଆପଣଙ୍କୁ ଏତେ ଖରା ଦେଖନ୍ତୁ, ଆଜି ବହୁତ ଖରା, ଚାହିଁ ବି ହେଉନି। ଲୁଗା ସବୁ ଅଧା ଶୁଖିଥିଲା, ପିହୁର ଅଧା ଅଧି ଶୁଖିଥିଲା, ଏଇଠି ବଡ଼ି ଶୁଖିଛି। ତାଙ୍କର କାଲି ଡେକୋରେସନ୍ ହେଇଛି, ତାଙ୍କର କାଲି ଭୋଜି ଅଛି। ଶୁଖେଇ ସାରି ତାପରେ ଆସୁଛି। ଲୁଗା ଶୁଖେଇ ସାରିଲି, ଏବେ ତଳକୁ ଯାଉଛି। ଦେଖାଉଛି ତଳେ ମା କେମିତି ଖରାରେ ବସିଛନ୍ତି। ପିହୁ ଟିକେ ସିଝା କରିଦେବି ଆଉ ବିଛଣା ଫିଛଣା ସବୁ ଝାଡ଼ିବି। ଭାବୁଛି ୟାଙ୍କ ଡ୍ରେସ୍ ଅଛି ଟିକେ ଆଇରନ୍ କରିବି। ଦେଖାଯାଉ କ'ଣ ହେଉଛି କାମ। ପିହୁର ସିଝା ବସେଇଛି, ପିହୁ ଖାଇବ ଏବେ। ତ ଟାଇମ୍ ହେଇଗଲାଣି, 12ଟା ବାଜିବ ଏବେ। ତ ମୁଁ ସାରିକି ଦେଖାଉଛି। ପିହୁ କେମିତି ଦୌଡ଼ିଛି। ଅଙ୍ଗୁର ପେନ୍ଥା ନେବ, ଅଙ୍ଗୁର ପେନ୍ଥା ନେବୁ? ତୁ ଖାଇବୁ ଅଙ୍ଗୁର? ଏ ଏ ବାବାରେ, କାନ୍ଦ ଅଙ୍ଗୁର ପାଇଁ। ଦେଇଦଉ, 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 ଭିଣି ଦଉ। ନେ।
ଭିଣି ଦବ।
ଆ ନେ ନେ, ଆ ନେ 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 ନେ।
ଭିଣି ଦବ।
ନେ।
ଭିଣି ଦବ। ଧୁଆ ହେଇନି, ଧୁଆ
ଏଇଟା ଧରିଦେଇଛି ଅଙ୍ଗୁର, ଗେଲି ଧରିଦେଇଛି ଅଙ୍ଗୁର।
ଧୁଆ ହେଇନି।
ଛି ଛି, ଧୁଆ ହେଇନି ଗଗ।
ମନ୍ଦିର ଏବେ ଖାଇବା ଆସିଗଲା ମାମୁଁ ଘରୁ। ଦେଖନ୍ତୁ, ଖେଚୁଡ଼ି, ରାମଲୋଚକ ତରକାରୀ, ଏଟା ଖଟା। ବାପା ଖଟା ଖାଇବେନି, ଚିନି ମିଶିଛି। ଖାଲି ତରକାରୀ। ଏ ଖେଳି ଖେଳି କରୁଛି। ଇସ୍, ହସ। ଟାଟା।
ଟାଟା।
ଆଚ୍ଛା ଆଚ୍ଛା କରିଦେଉଛି, ଆଚ୍ଛା ଆଚ୍ଛା କରିଦେଉଛି।
ଆଚ୍ଛା ଆଚ୍ଛା।
ଆଚ୍ଛା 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 ଆଚ୍ଛା, ରଖିଦେଇଛି।
ଆଚ୍ଛା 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 ହୁଁ।
ଆ ମାମାମ କରବା, ଆ ମାମାମ ଜେଜେବାପା ସାଙ୍ଗକୁ ବା।
ଚାଲ।
ଆ ମାମାମ ମାମ।
ଚାଲ, ମାମ ମାମ କରିବା।
ଆ ମାମାମ କରବା।
ମାମ ମାମ କରିବା।
ଶୋଇଥିଲି, ଉଠିଗଲେଣି। ଯାଉଛି ଏବେ ଚାହା କରିବି। ଆସନ୍ତୁ ଯିବା। ଏବେ ଚା ବସେଇ ଦେଇଛି, ଏପଟେ କ୍ଷୀର ବି ବସେଇ ଦେଇଛି ଫୁଟିବା ପାଇଁ। ଚା ପିଇବା, ତାପରେ ଦେଖା କ'ଣ ହେଉଛି। ଆଜି ଗୋଟେ ବନ୍ଧାକୋବିର ନ୍ୟୁ ରେସିପି ଆପଣଙ୍କୁ ସେୟାର କରିବି। ବନ୍ଧାକୋବି ପତ୍ରରେ ସେଟା ସବୁ ରକମ ଭେଜିଟେବୁଲ୍ ଦେଇକି ହେବ। ତାକୁ ବନ୍ଧାକୋବି କଟଲେଟ୍ କହି ହେବ। ତ ଆପଣଙ୍କୁ ସେୟାର କରିବି, ଦେଖିବେ, ନିଶ୍ଚିନ୍ତ ଟ୍ରାଏ କରିବେ ଘରେ। ତ ମୁଁ ଚା କରିସାରେ ତାପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତା ପାଇଁ ସବୁ ରକମ ସାମଗ୍ରୀ ନେଇଛି। ପିଆଜ ଦୁଇଟାକୁ କାଟା ହେଇଛି, ମଟର ଛୁଇଁ, ଗୋଟେ ଟମାଟୋ, ଟିକେ ଗାଜର, ଟିକେ କ୍ୟାପ୍ସିକମ୍, ଟିକେ ଧନିଆ ପତ୍ର, ଟିକେ ରସୁଣ କାଟା। ବନ୍ଧାକୋବି ପତ୍ରକୁ ଏମିତି କାଟିକି ଆମେ ଟିକେ ଗରମ ପାଣି ଫୁଟେଇକି ସିଝେଇ ଦେଇଥିଲି, ତ ସିଝେଇକି ରଖାହେଇଛି। ତାପରେ ଦେଖାଉଛି। ଏଠି ସିଝା ଆଳୁ ଦୁଇଟା ସିଝେଇକି ଛଡ଼େଇକି ରଖିଛି। ତାର ବନ୍ଧାକୋବି ଟିକେ କାଟି ଦେଇଥିଲି। ଏଠି ସବୁ ମାଆ ସବୁ ସଜେଇକି ରଖିଥିଲେ। ଏଇଟା ମାଆଙ୍କଠୁ ହିଁ ମାନେ ଶିଖିଲି, ମୁଁ ଜାଣିନଥିଲି, ମାଆ କରିଥିଲେ ଆଗରୁ। ଏଠି କଡ଼େଇରେ ତେଲ ଟିକେ ପକାଇଦେଲି, 2 ଚାମଚ ତେଲ। ଆଗେ ପିଆଜ ଗୁଡ଼ା ଭାଜିଦେବା। ତେଲ ତାତିଗଲାଣି। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ପିଆଜ ଭାଜିଦେବା। ଦୁଇଟା ପିଆଜ କାଟିଥିଲି ମୁଁ, ଆପଣମାନେ ଦେଖିବେ କେତେ କ୍ୱାଣ୍ଟିଟି କରିବେ, ସେଇ ଅନୁସାରେ କାଟିବେ। ପିଆଜ ଟିକେ ଭାଜିଦେବା, ଯେମିତି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ରସୁଣ କାଟ ଗୁଡ଼ାକ ସେଗୁଡ଼ା ପକାଇବା। ରସୁଣ କାଟ ଗୁଡ଼ା ପକାଇଦେବା। ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ରସୁଣ କାଟା ଗୁଡ଼ା ପକାଇଦେଲି। ତାପରେ ଏବେ ବନ୍ଧାକୋବି ଟିକେ ସିଝିବାକୁ ଟାଇମ୍ ଲାଗେ, ତ ଆଗେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ଗୁଡ଼ା ପକାଇଦେବା ଆଗେ। ତାପରେ ଗାଜର, କ୍ୟାପ୍ସିକମ୍ ସବୁ ଏକାଥରେ ପକାଇଦେବା, କାହିଁକିନା ସିଝିବାକୁ ଟିକେ ଟାଇମ୍ ଲାଗିବ ନା। ତ ଏଠି ଗାଜର ଗୁଡ଼ା ବି ପକାଇଦେଲି, ଗାଜର, କ୍ୟାପ୍ସିକମ୍। ମଟର ଛୁଇଁ, ଧନିଆ ପତ୍ର ଆଉ ବିଲାତି ଲାଷ୍ଟରେ ପକାଇବା। ବିଲାତିଟା ଟିକେ ମାନେ ପରିବା ଗୁଡ଼ା ସିଝିଗଲେ ତାପରେ ବିଲାତି ପକାଇବା। ତ ସବୁ ଗାଜର, କ୍ୟାପ୍ସିକମ୍ ପକାଇ ଦେଇକି ଏବେ ହଳଦୀ, ଲୁଣ ଦେଇଦେବା। ଟିକେ ନାଡ଼ିଦେବା ଆଗେ। ତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ଅଧା ଚାମଚ ଲୁଣ ନେଇଛି। ତାପରେ ହଳଦୀ ଦେଇଦେବା। ତ ଢାଙ୍କୁଣୀ ମାରିଦେଇକି ଟିକେ ଦେବା, ସିମ୍ରେ ଢାଙ୍କୁଣୀ ଦେବା। ଗ୍ୟାସ୍ ଫ୍ଲେମ୍ ପୁରା ସିମ୍ କରିଦେବା। ତ ମଟର ଛୁଇଁ, ଧନିଆ ପତ୍ର, ବିଲାତି ଲାଷ୍ଟରେ ଦେବା। ଏଠି ବେସନ ଟିକେ ଦେଖନ୍ତୁ, ଏତିକି ବେସନ ନେଇଯାଇଛି। ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଟିକେ ହଳଦୀ ପକାଇଦେବା।
ଗୋଟେ ମସଲା ଗୁଡ଼ା ବି ହେଇଗଲାଣି ପୁରା। ଦେଖନ୍ତୁ କେମିତି ପୁରା ନରମ ହେଇଯାଇଛି ପରିବା ଗୁଡ଼ା ସିଝିକି। ତ ବିଲାତି ପକାଇ ଦେଇକି, ମଟର ଛୁଇଁ, ଧନିଆ ପତ୍ର, ତାପରେ ଚାଟ୍ ମସଲା ଟିକେ ପକାଇବା ତା ଫ୍ଲେଭରଟା ବହୁତ ଭଲ ଆସିବା ପାଇଁ। ଜିରା ଗୁଣ୍ଡ ଟିକେ ପକାଇଦେବା। ତାପରେ ଟିକେ ନାଡ଼ିଦେବା। ବାପାଙ୍କ ଲାଗି ଟିକେ କାଢ଼ିଦେଲି ବିନା ଆଳୁ ଦେଇକି। ତାପରେ ସିଝା ଆଳୁ ଗୁଡ଼ାକୁ ଚକଟିକି ପକାଇଦେବା ଆଉ ଭଲକି ମସଲାଟାକୁ ପୁରା ପେଷ୍ଟ କରିଦେବା, ମିଶାଇଦେବା ସେ ମସଲା ସାଙ୍ଗରେ। ଦେଖନ୍ତୁ, ପୁରା ମିଶିଗଲାଣି ଏବେ। ତ ଏଠି ବେସନ ଫେଣ୍ଟି ଦେଇଛି। ଯେମିତି ବାଇଗଣୀ ହୁଏ ସେମିତି ହିସାବରେ ଫେଣ୍ଟିବେ, ଟିକେ ବହଳିଆ ଥିବ। ତ ଏଇଟା ମା ଦେଖନ୍ତୁ କେମିତି ରୋଲ୍ ତିଆରି କରୁଛନ୍ତି ସେ ପତ୍ରରେ ସେ ମସଲା ଗୁଡ଼ା ପୁରେଇକି। ମା କହିଲେ, ତୁ ପାରିବିନି, ମୁଁ ପାରିବିନି ଭାବିଲି, ଏମିତି ମାନେ ମୋଡ଼ି ପାରିବିନି। ତ ମା ସେଥିପାଇଁ ମୋଡ଼ିଦେଲେ, ମା ଛାଙ୍କିଦେଲେ, ମୁଁ ଖାଲି ମସଲା ବସ୍ ଟିକେ ମସଲା କରିଦେଲି। ତ ବାପାଙ୍କ ଲାଗି ଆଗେ କରିଦେଉଛି ଏଗୁଡ଼ା ବିନା ଆଳୁ ବାଲା। ଦେଖନ୍ତୁ କେମିତି ମୋଡ଼ୁଛନ୍ତି ମା। ଏମିତି ଆସ୍ତେ ଆସ୍ତେ କି ମୋଡ଼ିବେ, ଯେମିତି ରୋଲ୍ ଗୁଡ଼ା ମୋଡ଼ାଯାଏ ସେମିତି ଆସ୍ତେ ଆସ୍ତେ କି ମୋଡ଼ିକି, ଯେମିତି ନ ଭାଙ୍ଗିଯାଏ। ଦେଖନ୍ତୁ କେମିତି ମୋଡ଼ିଥିଲେ ଆସ୍ତେ କି। ନରମ ହେଇଛି ନା ପତ୍ର ସିଝିକି, ସେଥିପାଇଁ ମାନେ ଭାଙ୍ଗି ଯାଉଛି। ତାପରେ ମୋଡ଼ିକି ରଖିଦେଲେ। ତ ଏବେ ଆମ ଆଳୁ ମସଲା ଗୁଡ଼ା ଯେଉଁ ଥିଲା ସେଗୁଡ଼ା କରୁଛନ୍ତି। ସେମିତି ସମାନ ଭାବରେ ମୋଡ଼ିଦେବେ ଆସ୍ତେ ଆସ୍ତେ କି। ଏଠି ଯେମିତି ଜେଜେମା ନାତୁଣୀ ଠିଆ ହେଇ ଦେଖୁଛନ୍ତି ମୋ ପିଇସି ଆଉ ପିହୁକି। ପିହୁ ଏଠି ଚିଲଉଛି କେମିତି। ତ ଏଠି ବି ଟିକେ ମୋଡ଼ି ସାରିଲେ ଏବେ ତେଲ ଦେଖନ୍ତୁ, ଏତିକି ତେଲ ଦେବେ, ବେଶୀ ଛାଙ୍କିବେନି। ଯେମିତି ବଡ଼ା ଗୁଡ଼ା ହୁଏ ସେମିତି ସେଇ ଅନୁସାରେ ତେଲ ଦେବେ କଡ଼େଇରେ। ତ ଏତିକି ତେଲରେ ଏବେ ଛାଙ୍କିବେ ମା। ଦେଖନ୍ତୁ କେମିତି ଭାଜିବେ। ବେସନରେ ବୁଡ଼େଇକି ଏବେ ପକେଇବେ। ଆସ୍ତେକି ବୁଡ଼େଇକି କରିବେ, କାହିଁକିନା ଭାଙ୍ଗିଯିବ। ନରମ ଜିନିଷଟା ସେଟା, ବନ୍ଧାକୋବି ପତ୍ରଟା ଟିକେ ବମ୍ଫା ହେଇ ସିଝା ହେଇଥିଲା ନା, ସେଇପାଇଁ। ଏବେ ତେଲରେ ପକାଇଦେଲେ। ଦେଖନ୍ତୁ, ପୁରା ପକୋଡ଼ା ଭଳିଆ ଦେଖାଯାଉଛି କେମିତି, ଯେମିତି ଭେଜ୍ ପକୋଡ଼ା ହୁଏ। ଏମିତି ପକାଇଦେବେ, ଦୁଇ ଦୁଇଟା କି ଦେବେ, ବେଶୀ ଦେବେନି, କାହିଁକିନା ଅଳ୍ପ ତେଲ ଦିଆଯାଇଛି ନା। ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ତାକୁ ଟିକେ ଓଲଟ ପାଲଟ କରିବା। ଏପଟ ସେପଟ ନ କଲେ ତା ସିଝିବ ଭିତରେ ବେସନଟା ଯେଉଁ ଦିଆହେଇଛି। ତ ଏବେ ଠିକ୍ କଲର୍ ଆସିଗଲାଣି, ଏବେ କାଢ଼ିଦେବା। ଦେଖନ୍ତୁ, ଏମିତି ହେଇଛି ଆମ ବନ୍ଧାକୋବି ପକୋଡ଼ା। ନିଶ୍ଚିତ ଘରେ ଟ୍ରାଏ କରି ଖାଇବେ।
ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତଙ୍କୁ ଭିଡ଼ିଓ ଆଜି ଭଲ ଲାଗିଥିବ। ତ ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା କେବେ ଭୁଲିବେନି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପିହୁ ଏବେ ଖେଳୁଛି। ଆମେ ଏବେ ଖାଇବା ଟାଇମ୍ ହେଇଗଲାଣି, 9ଟା ବାଜିବ। ତ ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଟାଟା, ଗୁଡ଼୍ ନାଇଟ୍, ଓମ୍ ସାଇରାମ। ଟାଟା।